ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବେବି ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। କିଛିଟା ଦୁଃଖ ଅଛି ଆଉ ସେଥିପାଇଁ ଭାବିଲି ସେୟାର କରିଦିଏ ଆପଣଙ୍କ ପାଖରେ। ତ ଏବେ ଆପଣ ଭାବୁଥିବେ କୁଆଡ଼େ ବାହାରିଲି। ତ ଏବେ ଯାଉଛି ହସ୍ପିଟାଲ, ଆଉ କାହାର କ'ଣ ହେଇଛି ଆପଣମାନଙ୍କୁ ନିହାତି ସେଠି ଦେଖେଇବି କାହାର କ'ଣ ହେଇଛି। ତ ଚାଲନ୍ତୁ ଯିବା ହସ୍ପିଟାଲ। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ କରିବେ, ନ ଭଲ ଲାଗିଲେ ସ୍କିପ୍ କରିଦେବେ। ତ ନିହାତି ଭଲ କମେଣ୍ଟ ଦେବେ। କିଛି ଲୋକ ଅଛନ୍ତି ମାନେ ମଝିରେ କିଛି ଏପଟ ସେପଟ ହେଲା ତ ସିଏ କାହାକୁ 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 ନମ୍ବର ଦେଇକି ତ ଇଏ ମୋ ଆଇଡ଼ିରେ ତ ଚାଲିଛି, କମେଣ୍ଟରେ ଖରାପ କମେଣ୍ଟ ସବୁ ଚାଲିଛି। ଠିକ୍ ଅଛି, ଆପଣମାନେ କମେଣ୍ଟ ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ, ମୁଁ ପଢ଼ିକି ଏନ୍ଜୟ କରୁଥାଏ। ଠିକ୍ କହିଲି ନା? ଆପଣ ଯେତେ ଆଠୁ ତାଠୁ ତାଠୁ ଆଠୁ ନେଇକି କମେଣ୍ଟ କରିଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ତ ଟିକେ ଏବେ ମନ ଦୁଃଖ ଅଛି। ଚାଲନ୍ତୁ ଦେଖିବା ହସ୍ପିଟାଲରେ କିଏ ପଡ଼ିଛି ଆଉ କ'ଣ ହେଇଛି। ତ ଚାଲନ୍ତୁ। କିଏ ସେ ବି ଘର ଛାଡ଼ିଦେବ। ଗାଁକୁ ପଳେଇବ।
ଏସିଟା କିଏ ବନ୍ଦ କରିଦେଲା? ଗରମ ହେଇକି ଗଲା।
ରୋହନ ଆସିଛି ତା ମାମାକୁ ଦେଖିବାକୁ ହସ୍ପିଟାଲକୁ।
ସମସ୍ତଙ୍କୁ କହୁଛି, ତୁ ନିଜେ।
କହୁଛି, କ'ଣ କହୁଛି କହିଲୁ? ତାର ଦେଖିଛୁ ନା ନାଇଁ? କହୁଛି, ମୁଁ କହିଲି ଧନ ମୋବାଇଲ ଦେଖିବୁନି ନା? ନା, ନୋ। ମୁଁ କହିଲି କ'ଣ ହେବ? ନା ଆଖି ପେନ୍।
ହାତୀ।
ଦେଖନ୍ତୁ, ରୋହନ ମାମା ଶୋଇଛି। ତ ତା ଦେହ ଭଲ ନାହିଁ, ଅପରେସନ୍ ହେଇଛି, ତ ଶୋଇଛି ସେ। କହୁଛି ପାଠ ସାଠ କ'ଣ ପଢ଼ିବ? ମତେ ଫିସ୍ ଆଣିଥିଲା ବର୍ଷ ସାରା। ତ ବର୍ତ୍ତମାନ ତାକୁ ଦେଖା କରିକି ଆମେ ଏବେ ଘରକୁ ଫେରୁଛୁ ସମସ୍ତେ। ତ ଭାଉଜ ଆସିଥିଲେ, ତ ସମସ୍ତେ ଫେରୁଛୁ ଘରକୁ। ତ ମୋ ପୁଅ ଆସିଥିଲା, ସେ ଜଗନ୍ନାଥ ତାକୁ କୁରକୁରି ଦେଲେ ଖାଇବା ପାଇଁ। ତ ଏବେ ଆମେ ସମସ୍ତେ ଯାଉଛୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ହସ୍ପିଟାଲରୁ ଏବେ ଆସିଲୁ, ଆସିକି ଏବେ ପହଞ୍ଚିଲୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ, ଲାଇକ୍ କରିବେ। ଆଉ ଆପଣ କେଉଁଠୁ କହୁଛନ୍ତି ନିହାତି ଜଣେଇବେ, ତ ମୁଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଆଉ ଆପଣଙ୍କର ସବୁ ଭିଡ଼ିଓକୁ ମୁଁ ଦେଖିବି ଆଉ ଲାଇକ୍ କରିବି। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ।